ପୁଣି ରାଜଧାନୀର ସେକ୍ସ ରାକେଟରେ ନାବାଳିକା। ଅନୈତିକ କାର୍ଯ୍ୟ ପାଇଁ ଚାଲାଣ ବେଳେ ନାବାଳିକା ଉଦ୍ଧାର। ରାଜଧାନୀର ଏକ ହୋଟେଲରୁ ଉଦ୍ଧାର କଲା କମିଶନରେଟ୍ ପୋଲିସ। ୟୁନିଟ୍ 4 ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି ଘଟଣା। ହୋଟେଲରେ କମିଶନରେଟ୍ ପୋଲିସ ରେଡ୍ କରି ଦଲାଲକୁ ଅଟକ ସହ ନାବାଳିକାକୁ ଉଦ୍ଧାର କରାଯାଇଛି। ନାବାଳିକାର ଘର ଢେଙ୍କାନାଳ ବୋଲି ଜଣାପଡ଼ିଛି। ତେବେ ଏକ ସୋରୁମରେ ରିସେପସନିଷ୍ଟ ଚାକିରି ଦେବା ଆଳରେ ଭୁବନେଶ୍ୱର ଆଣିଥିଲେ ଦଲାଲ। ଏକ ହୋଟେଲରେ ରଖି ଅନୈତିକ କାର୍ଯ୍ୟରେ ଲିପ୍ତ ପାଇଁ ଡିଲ୍ କରୁଥିଲେ। ଦଲାଲଙ୍କ କାରନାମା ଜାଣି ସ୍ଥାନୀୟ ଲୋକ ସାହାଯ୍ୟରେ ପୋଲିସକୁ ଖବର ଦେଇଥିଲେ। ତେବେ କମିଶନରେଟ୍ ପୋଲିସ ଖବର ପାଇ ରେଡ୍ କରି ନାବାଳିକାକୁ ଉଦ୍ଧାର ସହ ଦଲାଲକୁ ଅଟକ ରଖିଛି। ଏହା ପଛରେ ଏକ ସେକ୍ସ ରାକେଟ୍ ଅପରେଟ୍ ହେଉଥିବା ସନ୍ଦେହ କରୁଛି ପୋଲିସ। ତେବେ ଦଲାଲଠାରୁ ମିଳିଥିବା କ୍ଲୁ ମୁତାବକ ଖୁବ୍ ଶୀଘ୍ର ଭୁବନେଶ୍ୱରରେ କିଛି ସ୍ଥାନରେ ରେଡ୍ କରିପାରେ ପୋଲିସ। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।